ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। ଘର, ବାରି କି ଅଗଣା, ଯୁଆଡ଼େ ଦେଖିବ ସବୁଠି ଜମି ରହିଛି ଅପରିଷ୍କାର ପାଣି। ରାଜୁଆ ନଦୀରେ ବନ୍ୟା ଆସିବାରୁ ଆଜିକୁ 5 ଦିନ ଧରି ଏମିତି ଜଳବନ୍ଦୀ ଜୀବନ କଟାଉଛନ୍ତି ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତ ବାସିନ୍ଦା। ଓଭରସିଂ, ନରଣଗଡ଼ ଓ ବ୍ରଜମୋହନପୁର ପଞ୍ଚାୟତର ପ୍ରାୟ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଖାଦ୍ୟ ଓ ବିଶୁଦ୍ଧ ପାଣି ବିନା ଆଉଟୁ ପାଉଟୁ ହେଲେଣି ବନ୍ୟା ବିପନ୍ନ। ପ୍ରଶାସନ ପକ୍ଷରୁ କିଛି ବନ୍ୟା ଦୁର୍ଗତଙ୍କୁ ଶୁଖିଲା ଖାଦ୍ୟ ସାଙ୍ଗକୁ ଟ୍ୟାଙ୍କର ଯୋଗେ ପାଣି ଓ ଔଷଧ ଯୋଗାଇ ଦିଆଯାଇଥିଲେ ବି ତାହା ପର୍ଯ୍ୟାପ୍ତ ହୋଇନାହିଁ। ଏପଟେ ପୁରୀ ଜିଲ୍ଲାର କଣାସ ବ୍ଲକର ପାଞ୍ଚଟି ପଞ୍ଚାୟତରେ ବି ସାଂଘାତିକ ସ୍ଥିତି। ଦୟାନଦୀର ଉଛୁଳା ପାଣି ପଶିବାରୁ ଜଳାର୍ଣ୍ଣବ ହୋଇଛି ବହୁ ଗାଁ।
କୌଣସି ଡଙ୍ଗାର ବ୍ୟବସ୍ଥା ନାହିଁ, କିଛି ନାହିଁ। ଯିଏ ବି ଯାହା ହୁଅନ୍ତି, ସମସ୍ତଙ୍କର ଅନବନ୍ଦୋବସ୍ତ। ଆଉ ବର୍ତ୍ତମାନ ଯେଉଁ ବାତ୍ୟାସ୍ଥଳୀରେ ଆମେମାନେ ଅଛୁ, ସେ ବାତ୍ୟାସ୍ଥଳୀରେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ତାର, 100 ମିଟର ତାର ମିଳିନି ଏପର୍ଯ୍ୟନ୍ତ। ଲୋକ ହଇରାଣ ହେଉଛନ୍ତି। ଏଭଳିଆ ପ୍ରଶାସନ ରହିବା ଯେତିକି, ନ ରହିବା ସେତିକି।
ମୋ ଘର ଦ୍ୱାର ବୁଡ଼ିଲି 5 ଦିନ ହେଲା। ଆମର ଟୋପ ନଗେଇବାକୁ ଜାଗା ନାହିଁ। ଆମେ ଏଇ ପନ୍ଦାରେ ଅନ୍ଧାରେ ବହୁଛୁ, ଯାହା ଜଡ଼ା ଖାଉଛୁ ଶୁଖିଲା ଜିନିଷ। ମୋର ବୋହୂଟା ଯେ ସିଏ ଉପାସେ, ଝିଅ ଉପାସେ, ଆଉ ଏମିତିକା ଆଉ।
ଏପଟେ ଆଜିକୁ 6 ଦିନ ପରେ ବି ବନ୍ୟା କବଳରୁ ମୁକ୍ତି ପାଇପାରିନାହାନ୍ତି ଜଗତସିଂହପୁର କୁଜଙ୍ଗ ବ୍ଲକ ହରିପୁର ଗାଁର 100ରୁ ଅଧିକ ପରିବାର। ପାଇକା ନଦୀରେ ଆସିଥିବା ବଢ଼ି ପାଖାପାଖି ସପ୍ତାହେ ଧରି ଜନବସତି ଓ ରାସ୍ତାଘାଟ ବୁଡ଼ାଇ ରଖିଥିବାରୁ ଏବେ ବି ପାଣିରେ ପଶି ଯାଆସ କରୁଛନ୍ତି ଲୋକେ। ବନ୍ୟା ଦାଉରେ ଖାଲି ମଣିଷ ନୁହନ୍ତି, ଗୋରୁଗାଈ ଓ ଅନ୍ୟ ଗୃହପାଳିତ ପଶୁପକ୍ଷୀ ବି ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି। ସେହିଭଳି କଟକ ଜିଲ୍ଲା ବାଙ୍କି ବ୍ଲକର କିଛି ଅଞ୍ଚଳରେ ବନ୍ୟାର ପ୍ରଭାବ କମିନଥିବାରୁ ହୀନସ୍ତା ଭୋଗୁଛନ୍ତି ଲୋକେ। ତେବେ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଲୋକେ ବର୍ଷକ ଭିତରେ ଏକାଧିକ ବନ୍ୟାର ସାମ୍ନା କରି କ୍ଷତିଗ୍ରସ୍ତ ହେଉଥିବା ବେଳେ ସମସ୍ୟାର ମୁକାବିଲା ଲାଗି ଶୁଣନ୍ତୁ କ'ଣ କହୁଛନ୍ତି ବିଭାଗୀୟ ମନ୍ତ୍ରୀ।
ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ବନ୍ୟା ନୁହେଁ। ସେ ବାଲିକୁଦାର ତଳ ଅଞ୍ଚଳ ହେଉ କି ଏ ଯେଉଁ କଣାସ ଅଞ୍ଚଳ, ସେ କଣାସ ଅଞ୍ଚଳରେ ଏଇଟା ସ୍ୱାଭାବିକ କଥା, ଏଇଟା ପ୍ରତିବର୍ଷ ହୁଏ। କଟକ ସହରରେ ବି, ସହରରେ ଥିବା ସ୍କୁଲ, ସେଠି କୌଣସି ପ୍ରକାରରେ କିଛି ବି କରିହେବ ନାହିଁ।
ଲଗାଣ ବର୍ଷା ଫଳରେ ଉପୁଜୁଥିବା ବନ୍ୟା ସ୍ଥିତି କେବଳ ଉପକୂଳ ନୁହେଁ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ବି କ୍ଷତି ପହଞ୍ଚାଇଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମାଲକାନଗିରି ଆଦି ଜିଲ୍ଲାର ବିଭିନ୍ନ ନଦୀ ଫୁଲିବାରୁ ତଳିଆ ଅଞ୍ଚଳରେ ବହୁ କ୍ଷୟକ୍ଷତି ଘଟାଇଛି ବନ୍ୟା ଜଳ। Bureau report, OTV.